ଯଦି କେବେ ଶାଶୁମା ଆପଣଙ୍କୁ ଖରାପ ଲାଗନ୍ତି, ତେବେ ଥରେ ନିଜ ସ୍ୱାମୀଙ୍କୁ ଦେଖିନେବେ। ସେଇ ସ୍ୱାମୀ ଯାହାଙ୍କ ପାଇଁ ଆପଣ ସୁହାଗିନୀ, ଯାହାଙ୍କ ପାଇଁ ଆପଣଙ୍କର ଏତେ ଗର୍ବ ଆଉ ଅହଙ୍କାର, ତାଙ୍କୁ ଦିନେ ଶାଶୁମା ଦିନରାତି ଏକ କରି ମଣିଷ କରିଥିଲେ। କେତେ ଦିନ ଅବା କେତେ ରାତି ନିଜେ ନ ଖାଇ ଉପାସ ରହି ତାକୁ ମଣିଷ କରିଥିଲେ, ତା ପେଟ ପୂରାଇଥିଲେ। ନିଜ ଦୁଃଖକୁ ଛାତିରେ ଚାପି ରଖି ତାର ସୁଖ ପାଇଁ ଦିନରାତି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ସାଙ୍ଗମାନେ, ଯେଉଁଦିନ ଶାଶୁମାନେ ନିଜ ବୋହୂକୁ ବୋହୂ ଭଳି ନୁହେଁ ବରଂ ଝିଅ ଭଳି ଦେଖିବେ ଏବଂ ବୋହୂମାନେ ନିଜ ଶାଶୁଙ୍କୁ ଶାଶୁ ଭଳି ନୁହେଁ ନିଜ ମା ଭଳି ଦେଖିବେ, ସେହିଦିନଠାରୁ ଶାଶୁ ବୋହୂର ସମ୍ପର୍କରେ ଏକ ସୁନ୍ଦର ଅଧ୍ୟାୟ ପରିଣତ ହୋଇଯିବ। ଶାଶୁ ବୋହୂଙ୍କ ସମ୍ପର୍କ ଅତ୍ୟନ୍ତ ମଧୁର ହୋଇଯିବ। କ'ଣ ସାଙ୍ଗମାନେ, ଠିକ୍ ତ? ଅବଶ୍ୟ ଆଜିର ଦୁନିଆରେ ସବୁ ଶାଶୁ ଖରାପ ନୁହନ୍ତି କି ସବୁ ବୋହୂ ବି ଖରାପ ନୁହନ୍ତି ଆଜ୍ଞା।